ସବୁ ଚାଷୀ ଭାଇମାନକେ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଇଁ ଆସିଛେ ଶ୍ୟାମଲା ଏଗ୍ରୋ ସଲ୍ୟୁସନ୍ସ, ଯେନ୍ ଜାଗାରେ କି ସୋନାଲିକା ଟ୍ରାକ୍ଟର ମାନେ ଇନ ମିଲସି। ତ ଏଇ ଯେନ୍ ଟ୍ରାକ୍ଟର ମାନେ ଦେଖିପାରୁଥିବେ, ଏଇଟା ସବୁ second hand tractor, exchange tractor ମାନେ। ତ ଇନ ଆସୁନ୍ ଏବେ ଜାନମା ସବୁଥିର ପ୍ରାଇସ୍ ବାବଦେ ଆଉ ଫାଇନାନ୍ସ ବି କେନ୍ତା ସୁବିଧା ଅଛି। ତ ଏଇ ଜାଗାରେ ଟୁ ହ୍ୱିଲ୍, ଫୋର୍ ହ୍ୱିଲ୍ ସବୁ ଟାଇପ୍ର ଟ୍ରାକ୍ଟର, ପ୍ରାୟତଃ ସୋନାଲିକା ଟ୍ରାକ୍ଟର ଦେଖବାର୍ ଲାଗି ମିଲବା। ତାର ସାଙ୍ଗେ ସାଙ୍ଗେ ସ୍ୱରାଜ, ଡ୍ୟୁଚ୍ ପାୱାର, ପାୱାର ଟ୍ରାକ୍ର ବି ମିଲିଯିବା। ତ ସବୁଥିର ବାବଦେ ଡିଟେଲ୍ ଜାନମା। ମୋର ସାଙ୍ଗେ ଆଜ୍ଞା ଅଛନ୍। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ପହଲା ଟିକେ ପରିଚୟ ଦେବେ।
ମୋର୍ ନାଁ ଟିକେଲାଲ ସାହୁ। ଆଉ ମୁଇଁ ଇନୁ ତ ପୁରୁଣା ଷ୍ଟାଫ୍ ହିସାବେ ପୁରୁଣା ଗାଡ଼ି ଦେଖୁଛେଁ। ଯେହେତୁ ସୁବିଧା ସବୁ କାମ ମାନେ ଆମେ କରୁଛୁ ପ୍ରାୟଲି, ଯେନ୍ଟାକି RTO related ହେଲା, ବିକ୍ରି ହେଲା, ଫାଇନାନ୍ସ ହେଲା, ସବୁଟା କରବାର୍ ଲାଗି ଏଟା ଆମେ ମତେ ଚାର୍ଜରେ ରଖିଛନ୍। ଆଉ ଚାଷୀ ଭାଇମାନଙ୍କୁ ସୁବିଧାରେ ଏତ୍କି ଆମେ କରେଇ ପାର୍ମା କି ରିଫାଇନାନ୍ସ କରେଇ ପାର୍ମା ତାଙ୍କୁ। ଆଉ RTO ଲାଗି ଯେନ୍ତାକି ଏଜେଣ୍ଟ ଧରବାର୍ ପଡୁଥିଲା, ସେ ଜିନିଷଟା ଆଉ ତାଙ୍କୁ ଧରବାର୍ ନାଇଁ ପଡ଼େ, ଆମେ ନିଜେ ସେଟା କରେଇକରି ଦଉଛୁଁ। ଯେନ୍ଟାକି ତାଙ୍କୁ ଖାଲି ମିନିମମ୍ ଯେନ୍ଟା ଚାର୍ଜେସ୍ ଲାଗୁଛେ, ସେଟା ହିଁ ନିଆଯାଉଛେ ତାଙ୍କୁ ଗାଡ଼ି ରେଟ୍ ବାହାରେ ଯେନ୍ଟା ଫାଇନାଲ୍ କଲେ। ଆଉ ବ୍ୟାଙ୍କ ବାଲେକରଟା ଯେନ୍ଟା ପ୍ରୋସେସିଂ ଫିସ୍ ଦଉଛନ୍, ସେଟା ଅଲଗା ତାଙ୍କୁ ତ ବ୍ୟାଙ୍କ ବାଲେକୁ ଦେବେ। ଆଉ ଧରୁନ୍ କେନ୍ ଏଜେଣ୍ଟକେ ଯଦି କରେଇ ବୋଲୁଥିଲେ, ଏଜେଣ୍ଟ ବି ତାର୍ ଚାର୍ଜେସ୍ ନଉଥିଲା, ହଁ, ମନମାନିକ ସେ କରୁଥିଲା, ଟାଇମ୍ ଟେକିଂ ହଉଥିଲା, କଷ୍ଟମର ହଇରାଣ ହେବାର୍ ପଡୁଥିଲା, ତାର୍ ସାଙ୍ଗେ ସାଙ୍ଗେ ଆମେ ବି ଫଲୋଅପ୍ କରବାର୍ ପଡୁଥିଲା, ଲେଟ୍ ହଉଥିଲା। ଏଥିରେ ଲେଟ୍ ନାଇଁ ହୁଏ ଆଜ୍ଞା ତାଙ୍କୁ। ଆଉ ଆମେ ତାଙ୍କୁ ଯେତେ ହେବା ଯେତେ ମାନେ ହୋମ୍ ସର୍ଭିସ୍ ଦେଲା ବାଗିର୍ ହଉଛି।
ପ୍ରାୟ କେତେ ଦିନ ଭିତରେ ତାମାନେ ଗୋଟେ ହେଇଯିବା?
ଗୋଟେ ମାନେ ଯଦି ରିଫାଇନାନ୍ସ କର୍ମା ବୋଲେ ଗୋଟେ ମାସ ଭିତରେ ତାଙ୍କୁ କମ୍ପ୍ଲିଟ୍ ହେଇଯାଉଛି, 15ରୁ 30 ଦିନ।
ମାନେ ଧରି ନଉନ୍ ଆଜି ଜଣେ ଚାଷୀଟେ ଆସିଲା, ଗାଡ଼ି ନେଇଯିବା, ପରେ ପରେ କାଗଜପତ୍ର କଲେ ବି ଚଲବା?
ଚଲବା ଆଜ୍ଞା।
ଏଥିଲାଗି ଏବେ ସିଜନ୍ ଆସୁଛି ଅପକମିଂ, ତ ଗାଡ଼ି ନେଇଗଲେ ବି ଚଲବା, ପରେ ପରେ ମାସେ ଭିତରେ ସବୁ କାଗଜପତ୍ର ଓକେ ହେଇଯିବା।
ତାଙ୍କର ଖାଲି ଯେତେବେଲେ ଯଦି ସେ ଫାଇନାନ୍ସ କରବାର୍ ଚାହିଁବେ, ତାଙ୍କର ସିଭିଲଟା ଚେକ୍ କରାହଉଛି, ଆଉ ଡାଉନ୍ ପେମେଣ୍ଟ ଦେଇକରି ବ୍ୟାଙ୍କ ବାଲା ସାଙ୍ଗେ କଥା ହେଇକରି ତାଙ୍କୁ ଗାଡ଼ିଟା ଛଡ଼ା ହଉଛି।
ଓକେ। ଆଉ ଏଇ ଯେନ୍ ଟ୍ରାକ୍ଟର ମାନେ ଏଇଟା ଅଲ୍ ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟକେ ହେଇପାରବା?
ଆଜ୍ଞା, ଅଲ୍ ଓଡ଼ିଶା ସବୁ ନିକେ ଦେଇପାରୁଛୁ।
ଦେଇପାରବେ।
ଆଜ୍ଞା।
ଫାଇନାନ୍ସ?
ସେ ଫାଇନାନ୍ସ ନା କଲେ କ୍ୟାସ୍ ନେଲେ ବି ଚଲବା। କ୍ୟାସ୍ରେ ବି ଦିଆ ହଉଛି, ଫାଇନାନ୍ସ ବି, ସବୁ ଦୁଇ ସୁବିଧା ଅଛି।
ଓକେ।
ଆଉ ଯେନ୍ତାକି ଦେଖିବାର୍କେ ଯଦି ଚାହେମା ବୋଲେ ଆଜି ଆମେ ରାଉରକେଲା ବି ଗୁଟେ ଆଡ଼ଭାନ୍ସ ବୁକ୍ କରିଛୁ।
ଆଚ୍ଛା, ବୁକିଂ ଅଛି ରାଉରକେଲା।
ଆଜ୍ଞା, ରାଉରକେଲା ଗୁଟେ।
ତ ବରଗଡ଼ରୁ ରାଉରକେଲା ଯାଉଛି ଗାଡ଼ି, ଏଇଟା ଯେନ୍ଟା ଯାଉଛି?
ଆଜ୍ଞା।
ଓକେ, ବଢ଼ିଆ। ଆଉ ଯଦି ଆମେ ଦେଖମା, ଫାଇନାନ୍ସ ଯଦି କଲେ ମିନିମମ୍ କେତେ ଡାଉନ୍ ପେମେଣ୍ଟ ଗୋଟେ ଦେଲେ ତାମାନେ ଗୋଟେ ଫୋର୍ ହ୍ୱିଲ୍ ଟ୍ରାକ୍ଟର ଜଣେ
ମିନିମମ୍ ଦେଖୁନ୍ ଆଜ୍ଞା, 1.5 ଲକ୍ଷ ଟଙ୍କା ତ କମ୍ ସେ କମ୍, ଲକ୍ଷେରୁ 1.5 ଲକ୍ଷ ଦେବେ ବୋଲେ ହେଇପାରବା।
ଆଉ ଟୁ ହ୍ୱିଲ୍ ଗାଡ଼ି ଲାଗି?
ଟୁ ହ୍ୱିଲ୍ ଗାଡ଼ି ଲାଗି ବି ଆମେ ଯଦି ଫାଇନାନ୍ସ କର୍ମା ବୋଲେ 50,000ରୁ ଲକ୍ଷେ ଟଙ୍କା ଦେଲେ ବି ହେବା।
ହେଇଯିବା।
ଆଜ୍ଞା।
ଠିକ୍ ଅଛି, ଏବେ ଦେଖମା ଗୋଟେ ଗୋଟେ କରି ସବୁ। ତ ଏଇଟା ସୋନାଲିକା ଅଛି, ତ କେନୁ ଦେଖମା ଆଜ୍ଞା?
ଦେଖୁନ୍, ଯେନୁ ଦେଖିବେ ଆରମ୍ଭ କରୁନ୍ ସବୁ।
ଠିକ୍ ଅଛି, ସେଟା ଯାଉଛେ ରାଉରକେଲା।
ମାନଙ୍କର ଲାଗି ଅଛି ଆଜ୍ଞା। ଏଇଟା ତ ବୁକ୍ କରିଦେଲାନ।
ହଁ।
ଏଟାକେ ଆଉ ନା ଦେଖୁନ୍।
ଏଇଟା ବଢ଼ିଆ ଗାଡ଼ିଟେ ଅଛି, 3553, ବଢ଼ିଆ ନମ୍ବରଟେ ଅଛି। ଏଥିରେ ବାବଦେ ଟିକେ କହିବେ।
ଏଇଟା ଆଜ୍ଞା ଦେଖୁନ୍, 50 HPର ଅଛି, ଇନହାଉସ୍ ପୋର୍ଟାଲରେ, ଯେନ୍ଟାକି ଆମର ଲୋଡର ସ୍ପେସିଆଲ ହେଲା, ପୋଲ୍ ଇରେକ୍ସନ୍ ମେସିନ୍ ଲାଗି, ଆଉ ଚାଷୀ ଭାଇମାନଙ୍କର ଲାଗି ବି ବଢ଼ିଆ ରହୁଛି। ହେଭି ୱାର୍କ ଯେନ୍ଟା କରିପାରବା। 2019ର ରେଜିଷ୍ଟ୍ରେସନ, ୱାନ୍ ଟାଇମ୍ ଟ୍ୟାକ୍ସ ବି ଭରା ହେଇଛି। ତାଙ୍କୁ ଖାଲି ପଲ୍ୟୁସନ୍ ଆଉ ଇନ୍ସୁରାନ୍ସ କରିବେ ବେଲେ ଗାଡ଼ିଟା ପେପର ଅପଡେଟ୍ ହେଇଯିବ ଆଜ୍ଞା।
ଓକେ, ଟାୟାର ସାଇଜ୍ ମାନେ ବି ଦେଖିପାରୁଥିବେ।
ସାଇଜ୍ ଯେନ୍ଟା ଅଛି, ଆଗଡ଼େ ଅଛି ହଁ, 9 5 20 ଅଛି, ପଛଆଡ଼େ ଅଛି 14 9 28ରେ।
9 5 20। ଓକେ।
ଆଜ୍ଞା, ଡୁଆଲ କ୍ଲଚ୍ରେ ଆସବା ଗାଡ଼ି।
ଓକେ, ରେଟ୍ କେତେ ରହବା ଏତାର?
ରେଟ୍ ଅଛି ଆଜ୍ଞା, ଏଇଟା 4.5 ଲକ୍ଷ ଟଙ୍କା ଆଜ୍ଞା।
4.5 ଲକ୍ଷ।
ଆଜ୍ଞା। ତାର ବାହାରେ ଯେନ୍ଟା ଆପଣଙ୍କର ଯେନ୍ଟା ରେଜିଷ୍ଟ୍ରେସନ୍ ଟ୍ରାନ୍ସଫର ଖର୍ଚ୍ଚା ଲାଗ୍ବା, ସେଟା ଏକ୍ସଟ୍ରା ଲାଗ୍ବା।
ସେଟା ଏକ୍ସଟ୍ରା ଲାଗ୍ବା। ତ ଆମର କେତେ ବର୍ଷର ଗାଡ଼ି ଏଇଟା?
ଏଇଟା 2019 ମଡ଼େଲ ଆଜ୍ଞା।
2019 ମଡ଼େଲ।
ଆଜ୍ଞା।
ନେକ୍ସଟ ଆଉ ଗୋଟେ ଟ୍ରାକ୍ଟର ଅଛି, ଏଇଟା ବି ସେମ୍ ସୋନାଲିକାର ହିଁ, 47 RX, 50 HP କ୍ୟାଟେଗୋରୀର। ସେମ୍ ଟାୟାର ସାଇଜ୍ ରହିବା, 9 5 20, ସାଢ଼େ 14 9 28।
ସିକନ୍ଦର ମଡ଼େଲ ଥିଲା, ଏଇଟା RX model.
RX model.
2018 ମଡ଼େଲରେ ଅଛି। ଯେନ୍ଟା କି ଆମର 4 ଲକ୍ଷ ଟଙ୍କା ରଖା ହେଇଛି।
4 ଲକ୍ଷ ଟଙ୍କା।
ଯେନ୍ଟା ବି ଆସିବେ ଚାଷୀ ଭାଇମାନଙ୍କର ଲାଗି ଯେନ୍ଟା ବି ହେବା, ତାଙ୍କର ଲାଗି କିଛି ଫେର୍ ସୁବିଧା ସୁଯୋଗ ଯେନ୍ଟା ଅଛି ଅଫର୍ କରାଯିବା ଆଜ୍ଞା।
ଓକେ, ମିଳିଯିବା ଡିସକାଉଣ୍ଟ ଯେନ୍ଟା।
ଡିସକାଉଣ୍ଟ ଯେନ୍ଟା କିଛି ଯେନ୍ଟା ହେଇପାରବା।
ବାକି କଣ୍ଡିସନ ମାନେ ରନିଂ କଣ୍ଡିସନରେ ମିଲବା?
ଆଜ୍ଞା, ରନିଂ କଣ୍ଡିସନରେ ମିଲବା, ତାଙ୍କୁ ଷ୍ଟାର୍ଟ କରିକିରି ଦିଆହେବା। ଆଉ ସେ ଯଦି ଚାହିଁବେ ରିପେୟାରିଂ ବି କରେଇ ପାରବେ।
କରେଇ ପାରବେ।
ସେଟା ଯେନ୍ଟା ଅଛି ତାଙ୍କୁ ଚାର୍ଜେସ୍ ସେ ଦେବେ।
ଇନ ସେ ସୁବିଧା ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଟ୍ରାକ୍ଟର ଅଛି, ଏଇଟା ବି ସେମ୍ 47 RX।
ଏଟା 2016 ମଡ଼େଲ ଅଛି ଆଜ୍ଞା। ଏଟା 2,70,000 ଅଛି ଆଜ୍ଞା।
2,70,000। ଟାୟାର ମାନେ ଦେଖିପାରୁଥିବେ, କଣ୍ଡିସନ କେନ୍ତା କେନ୍ତା ଅଛି ଯେ।
ଟାୟାର କଣ୍ଡିସନ ଭଲ ଅଛି ଆଜ୍ଞା। ମିନିମମ୍ 50% ପ୍ଲସ୍ ଅଛି।
ଠିକ୍। ତାପରେ ନେକ୍ସଟ ଅଛି ଆଉ ଗୋଟେ ଦାନା ଏକ୍ସେଲରେ ଅଛି, ଦେଖିପାରୁଥିବେ, ଯାହାକି ଦାନା ଏକ୍ସେଲ।
45 HP କ୍ୟାଟେଗୋରୀରେ ଅଛି। 2020 ମଡ଼େଲ ଅଛି।
ଏଇଟା ଆମର 4,70,000 ଅଛି ଆଜ୍ଞା।
4,70,000, 2020 ମଡ଼େଲ।
ଆଜ୍ଞା।
ତାପରେ ନେକ୍ସଟ ଆଉ ଗୋଟେ ଅଛି ଏଇ ଜାଗାରେ 60 HPର ଟ୍ରାକ୍ଟର।
ୱାଲ୍ଟ୍ରାକ୍ 60, ଯେନ୍ଟା କି ହାରଭେଷ୍ଟରରେ ବି ଲଗେଇ ପାରମା।
ବଡ଼ ହାରଭେଷ୍ଟର ଯେନ୍ ଆସୁଛେ, ସେଥିରେ ଫିଟ୍ କରି ହେବା।
ହଁ, ହାରଭେଷ୍ଟର ଲାଗି ବି କରିପାରମା। ଏଥିରେ 8 ଫୁଟିଆ ତକ୍ ରୋଟାଭେଟର ଚଲେଇ ପାରମା। ଏ ବି ଏଗ୍ରିକଲଚର ନମ୍ବରରେ ଅଛି।
ଆଉ ଟାୟାର ଯଦି ଦେଖମା ତ ଆଗଡ଼େ 9 5 24ର ଅଛି।
9 5 24 ଅଛି, ଆଉ
ପଛଆଡ଼େ 16 9 28ର ଅଛି ଟାୟାର। ଆଉ ଦେଖିବା।
ସଟଲ ଗିୟର ସିଷ୍ଟମ ବି ଅଛି।
ସଟଲ ଗିୟର ସିଟ୍ ଦେଖିପାରୁଥିବେ।
ଆଉ ଏଥିରେ ବେନିଫିଟ ଏଟା ଅଛି କି ମାଇଲେଜ ବହୁତ ବଢ଼ିଆ ଦେସି। ଏଥିରେ EGR fit ହେଇଛି ଆଜ୍ଞା।
ଆଚ୍ଛା, EGR ଲାଗିଛି।
ଏଥିରେ ବିଲକୁଲ ଧୂଆଁ ହିଁ ନା ବାହାରେ। ଇ ଟ୍ରାକ୍ଟର ଏନ୍ତା ଗୁଟେ ଅଛି, ଆପଣ ଜାଣି ନା ପାରନ୍ କି ଧୂଆଁ ବାହାରୁଛେ। ରେଟ୍ ବି ଭଲ ଅଛି ଆଜ୍ଞା।
କେତେ?
5,20,000 ଅଛି।
5,20,000।
ଆଜ୍ଞା।
60 HP tractor.
ଆଜ୍ଞା।
କେତେ ବର୍ଷର ଗାଡ଼ି?
ଏଇଟା 2022 ମଡେଲ ଆଜ୍ଞା।
2022।
ଆଜ୍ଞା।
ମାନେ ବହୁତ ବଢ଼ିଆ ଅଛି ତାମାନେ। ନେକ୍ସଟ ଆଉ ଗୋଟେ ଅଛି 47 RX।
ଏଇଟା 2018 ମଡେଲ ଅଛି ଆଜ୍ଞା।
ହୁଁ ହୁଁ
ଏଇଟା 3,70,000 ଅଛି। ଏଇଟା ଦେଖୁଛନ୍, ଏଇଟା ଆମର RX ସିରିଜରେ 50 HP ରେଞ୍ଜରେ ଆସବା। ଏଇଟା ଆମର ଦାନା ମଡେଲରେ ଅଛି, ଯେନ୍ଟା କି ଆଗଡ଼େ ଅଛି 8 3 20 ଆଉ ପଛଆଡ଼େ ଅଛି 14 9 28 ବାଲା। ଏଇଟା 2020 ମଡେଲ ଅଛି ଆଜ୍ଞା। 480 ଅଛି।
4,80,000।
4,80,000।
ଓକେ, ଦେଖିପାରୁଥିବେ ଟାୟାର ବି ବଢ଼ିଆ ବଢ଼ିଆ, ସବୁ କଣ୍ଡିସନ ମାନେ ବି ଠିକ୍ ଠାକ୍ ଅଛି।
ଟିପ୍ ଟପ୍ ଅଛି ଆଜ୍ଞା।
ଇ ଜାଗାରେ ରୋଟାଭେଟର ମାନେ ବି ଅଛି, ଦେଖିପାରୁଥିବେ। ଯାହାକି ରୋଟାଭେଟର ଦରକାର, ଏଇଟା ବି ନେଇପାରିବେ। ଏଇଟା ରୋଟାଭେଟର ମାନେ କେତେ କେତେ ରେଟ୍ ପଡ଼ବା ଆଜ୍ଞା?
ରୋଟାଭେଟର ଆପଣ ଦେଖିକରି ଦେଖୁନ୍, 5 ଫୁଟିଆ ଅଛି, 6 ଫୁଟିଆ ଅଛି। ଯେନ୍ଟା ଯେନ୍ଟା ତାଙ୍କୁ ଦରକାର ଚାଷୀମାନେ, ତାଙ୍କୁ ଭଲ ରେଟ୍ ଲଗେଇଦମା।
ଆଚ୍ଛା, ମିନିମମ୍ ଗୋଟେ କେତେ ରେଟ୍ ଆସିଯିବା?
ମିନିମମ୍ ଏନ୍ତା 40,000, 50,000।
40-50 ହଜାର ହେନ୍ତା ରେଟ୍ରେ ଏଇଟା ମାନେ ମିଳିଯିବା, ଯେନ୍ଟା ଯେନ୍ତା କଣ୍ଡିସନ୍ ଜାନିକରି।
କଣ୍ଡିସନ୍ ଜାନିକରି ରେଟ୍ ଲାଗିଯିବା ତାଙ୍କୁ।
ବ୍ଲେଡ୍ ମାନେ ବି ମୁଇଁ ଦେଖେଇଦେମି। ବ୍ଲେଡ୍ ମାନେ ଦେଖିପାରୁଥିବେ ଏନ୍ତା ହିସାବରେ ଅଛି ଯେ ମାନେ ଇନକେ କହେମି ଭିଜିଟ୍ କରୁନ୍ ଭଲସେ ଦେଖବାର୍ ଲାଗି। ଏଥିରେ ବ୍ଲେଡ୍ ଦେଖିପାରୁଥିବେ, ଠିକ୍ ଠାକ୍ ଅଛି। ଯେନ୍ଟା ଗୋଟେ ସିଜନ୍ ଚଲି ବି ଯାଇପାରେ ଆପଣଙ୍କର ଏରିଆ ହିସାବରେ।
ଆମେ ସର୍ଭିସ୍ ବି ଦେଇପାରମୁ। ତାପରେ ଯଦି କାମ କରାବେ ଇନୁ, ତାଙ୍କୁ ରିପେୟାରିଂ ମେକାନିକ୍ ମାନେ ବି ଅଛନ୍, ତାଙ୍କୁ କାମ କରେଇକରି ଦେଇପାରମା।
ସବୁ ଓକେ କରିକିରି ଦିଆହେବା।
ହଁ, ତାଙ୍କୁ ଯେନ୍ଟା ଅଛି ପାର୍ଟ ଚାର୍ଜେସ୍ ଲାଗ୍ବା।
ଯେନ୍ଟା ଯେନ୍ତା ଲାଗ୍ବା ସେଟା ପୁରା ଓକେ କରିକିରି ଦିଆହେବା।
ଆଜ୍ଞା।
ନେକ୍ସଟ ଟୁ ହ୍ୱିଲ୍ ମାନେ ଅଛି।
ଟୁ ହ୍ୱିଲ୍ ଗାଡ଼ି ଅଛି।
ଟୁ ହ୍ୱିଲ୍ 42 RX, ଯେନ୍ଟା 42 HP କ୍ୟାଟେଗୋରୀର ରହିବା।
ଏଟାର ରେଟ୍ ଆସବା ଆଜ୍ଞା 2,30,000 ଅଛି। ଆଉ ଏଇଟା 2016 ମଡେଲ ଆଜ୍ଞା।
କେତେ ବର୍ଷର ଗାଡ଼ି? 2016 ମଡେଲ।
ଆଜ୍ଞା, ଆଉ ଟାୟାର ମାନେ ବି କଣ୍ଡିସନ ଭଲ ଅଛି।
କିନ୍ତୁ ନେକ୍ସଟ ଆଉ ଗୋଟେ ଅଛି ପାୱାର ଷ୍ଟିୟରିଂ ଏଇଟା।
ଏଇଟା ଯେନ୍ଟା ଅଛି ପାୱାର ଷ୍ଟିୟରିଂ ଅଛି। ଏଇଟା 2015 ମଡେଲ ଅଛି ଆଜ୍ଞା।
କେତେ ରେଟ୍ ଆସବା?
ଏ 2,60,000 ଅଛି ଆଜ୍ଞା।
2,60,000।
ଆଜ୍ଞା।
42 HP tractor, power steering ଦେଖିପାରୁଥିବେ।
ପାୱାର ଷ୍ଟିୟରିଂ ଅଛି।
କେନ୍ ହିସାବରେ ଅଛି ଯେ ମୁଁ କହିବି ଇନକେ ଭିଜିଟ୍ କରୁନ୍ ଆଉ ବି ଭଲସେ ଦେଖବାର୍ ଲାଗି।
ଆଜ୍ଞା।
ତାପରେ ନେକ୍ସଟ ଇଆଡ଼େ ସ୍ୱରାଜର ଗୋଟେ ଅଛି।
742 XT, ଯେନ୍ଟା କି ପାୱାର ଷ୍ଟିୟରିଂ। ଏଇଟା 2020 ମଡେଲ ଅଛି। ଏଇଟା ଆମର କମର୍ସିଆଲ ଭେହିକିଲ ଅଛି। ହେଲା, ଏଇଟା ଆମର 14 9 ଟାୟାର, 14 9 28 ଟାୟାର ସାଇଜ୍ ସାଙ୍ଗେ ଆସବା। ଆଉ ବଢ଼ିଆ କଣ୍ଡିସନ୍ ଅଛି। ଏଇଟା ଅଛି ଆଜ୍ଞା 3,90,000 ଅଛି ଆଜ୍ଞା।
3,90,000।
ଆଜ୍ଞା।
କେତେ ବର୍ଷର ଗାଡ଼ି?
2020 ମଡେଲ ଅଛି ଆଜ୍ଞା।
2020।
ଆଜ୍ଞା।
ଆଉ ଗାଡ଼ି ବି ଦେଖିପାରୁଥିବେ, ପୁରା ଟପ୍ ମଡେଲ, ରିଭର୍ସ PTO ବି ଏଥିରେ ରହିବା।
ଏଥିରେ ରିଭର୍ସ।
ନେକ୍ସଟ ଆଉ ଗୋଟେ ଅଛି ସୋନାଲିକାର 42 RX, 42 HP। ଏଥିରେ ବାବଦେ କହିବେ।
3,70,000 ଅଛି ପଡ଼ବା। ଆଉ ଏଇଟା ଆମର କମର୍ସିଆଲ ଭେହିକିଲରେ ଅଛି। ଫିଟନେସ୍ ଯେନ୍ଟା ଅଛି କରବାର ପଡ଼ବା। ଧରୁନ୍ ଯେନ୍ଟା ରେଜିଷ୍ଟ୍ରେସନ୍ ଲାଗି, ଯେନ୍ଟା ଟ୍ରାନ୍ସଫର୍ ଲାଗି ଫିଟନେସ୍ ତାଙ୍କୁ କରାବାର ପଡ଼ବା। ଏଇଟା କମର୍ସିଆଲ ୟୁଜ୍ ଲାଗି ବି କରିପାରମା ଏଇ ମଡେଲରେ। ଇ ଗାଡ଼ି ନମ୍ବର ଯେନ୍ଟା ଅଛି। ଏଇଟା 2017 ମଡେଲରଟା।
ଓକେ, ନେକ୍ସଟ ଆଉ ଗୋଟେ DI 42 RX ରହିବା। ଏଥିରେ ପୁରା କହିବେ ଆଜ୍ଞା।
ଏଇଟା ଆଜ୍ଞା 2016 ମଡେଲ ଗାଡ଼ି ଅଛି। ଏଇଟା ବହୁତ ପାୱାର ଷ୍ଟିୟରିଂରେ ଆସବା ଯେନ୍ ମଡେଲଟା ଅଛି। ଆଉ 2,60,000 ଏଇଟା ରେଟ୍ ରଖା ହେଇছে। ଟାୟାର ମାନେ ବି ବଢ଼ିଆ ଅଛି, ଗାଡ଼ି କଣ୍ଡିସନ୍ ବି ଭଲ ଅଛି।
ବିଲକୁଲ ବିଲକୁଲ।
ଆଜ୍ଞା, ଚାଷୀ ଆସିଲେ ତାଙ୍କୁ ଟେଷ୍ଟ ଡ୍ରାଇଭ୍ ବି ଦମା। ଆଉ ୟୁଜ୍ କଲା ପରେ ତାପରେ ରେଟ୍ ଯେନ୍ଟା ଅଛି ଫାଇନାଲ୍ କରିବି।
ଠିକ୍। ଆଉ କହମା କି ମାନେ ମେକାନିକ୍ ଧରିକିରି ଆସିଲେ ବି ଚେକ୍ ଫେକ୍ କରିକିରି ସବୁ ନେଇପାରିବେ।
ମେକାନିକ୍ ଧରିକିରି ଆସୁନ୍ କି ଡ୍ରାଇଭର ଧରିକିରି ଆସୁନ୍, ତାପରେ ନିଜେ ବି ଯଦି ଚଲାଉଛନ୍ ସେ ବି ଟେଷ୍ଟ ଡ୍ରାଇଭ୍ କରିବେ। ଯେନ୍ଟାକି ବାକି ଅଧା ଜାଗାରେ ନାଇଁ ମିଲେ।
ବିଲକୁଲ। ନେକ୍ସଟ ଆଉ ଗୋଟେ ଟ୍ରାକ୍ଟର ରହିବା DI 42 RX। ଏଥିରେ ବାବଦେ କହିବେ ଆଜ୍ଞା।
ଏଇଟା ଆଜ୍ଞା 2016 ମଡେଲ ଅଛି। 3,10,000 ରେଟ୍ ରଖା ହେଇଛି। ଆଉ କଣ୍ଡିସନ୍ ବି ଭଲ ଅଛି, ସେଥିର୍ଲାଗି ରେଟ୍ଟା ଟିକେ ଅଧିକା ରଖିଛୁ ଆଜ୍ଞା ବାକି ଗାଡ଼ି ଅପେକ୍ଷା।
ଟାୟାର ବି ଦେଖିପାରୁଥିବେ, 13 28ର ଟାୟାର ଅଛି।
ସବୁ ବଢ଼ିଆ ଅଛି।
ଆଉ ବଢ଼ିଆ ହିସାବରେ ଠିକ୍ ଠାକ୍ ଅଛି, ହୁଡ଼ ସବୁ ଲାଗିଛି।
ଭଲ।
ଆଉ ଇନକେ ଭିଜିଟ୍ କରୁନ୍ ଭଲସେ ଦେଖବାର୍ ଲାଗି।
ଆଜ୍ଞା।
ତାପରେ ଇଆଡ଼େ ଆଉ ବି DI 35, ଯେନ୍ଟାକି 39 HP କ୍ୟାଟେଗୋରୀର ଟ୍ରାକ୍ଟର ମାନେ ବି ଅଛି। ଏଥିରେ ବାବଦେ ଟିକେ କହିବେ ଆଜ୍ଞା।
ଏଇଟା 2012 ମଡେଲ ଅଛି ଆଜ୍ଞା। DI 35, ଯେନ୍ଟାକି 39 HP ରେଞ୍ଜରେ।
ଏଇଟା ଆଜ୍ଞା 1,20,000ରେ ମିଳିଯିବା ଆଜ୍ଞା।
1,20,000 କ୍ୟାସ୍ ଦେଲେ ମିଳିଯିବା।
କ୍ୟାସ୍ ଦେଲେ ମିଳିଯିବା ଆଜ୍ଞା।
ଆଉ କଣ୍ଡିସନ୍ ଦେଖିପାରେ। କେତେ ବର୍ଷର ଗାଡ଼ି ଏଇଟା ହେଇଥିବା?
ଏଇଟା 2013 ମଡ଼େଲ।
2013 ମଡ଼େଲ।
ଆଜ୍ଞା।
ଆଉ ଗୋଟେ ବି ଏଇଟା ଅଛି 35।
ଏଇଟା ଅଛି 2000
ଏଇଟା କେତେ ଇୟର୍ ରହିବା?
2011 ମଡ଼େଲ ଆଜ୍ଞା।
2011 ମଡ଼େଲ।
ଲକ୍ଷେ ଟଙ୍କା ଯଦି ଦେବେ ବୋଲେ ଆମେ କ୍ୟାସ୍ ଦେଲେ ଦେଇପାରମା ଆଜ୍ଞା।
କେତେ ପ୍ରାଇସ୍ ବୋଇଲେ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା, ମାତ୍ର ଲକ୍ଷେ ଟଙ୍କାରେ ଟ୍ରାକ୍ଟର ଦେଖିପାରୁଥିବେ, DI 35। Next ଅଛି ଆଉ ଗୋଟେ ସୋନାଲିକା DI 42 RX, ଯେନ୍ଟାକି ସାଇଡ୍ ସିଫ୍ଟେଡ୍ ଗିୟର ବାଲା ଦେଖିପାରୁଥିବେ। ଏଥିରେ କାଣା ରେଟ୍ ରହିବା ଆଜ୍ଞା?
ଏଇଟା 2019 ମଡ଼େଲ ଅଛି। 2,40,000 ଅଛି ଆଜ୍ଞା ତାର।
2,40,000 ଦେଖିପାରୁଥିବେ, 2019 ମଡ଼େଲ।
ଯେନ୍ଟା କାଗଜପତ୍ର ଏକ୍ସଟ୍ରା ସେଟା ଲାଗବା।
ଏକ୍ସଟ୍ରା ସେଟା ଲାଗ୍ବା। 42 HPର ଟ୍ରାକ୍ଟର, କଣ୍ଡିସନ୍ ଦେଖିପାରୁଥିବେ, ଠିକ୍ ଠାକ୍ ହିସାବରେ ଅଛି। ନେକ୍ସଟ ଆଉ ଗୋଟେ ସୋନାଲିକା 35 RX, ଯେନ୍ଟାକି 39 HPର ଟ୍ରାକ୍ଟର ଅଛି। ଇତାର କେତେ ରେଟ୍ ରହିବା?
ଏଇଟା 2019 ମଡ଼େଲ, ସିକନ୍ଦରରେ ଅଛି, ମେକାନିକାଲ ଷ୍ଟେରିଂ। 3,70,000 ଅଛି। ଆଉ କଣ୍ଡିସନ୍ ମାନେ ବି ତ ବଢ଼ିଆ ଅଛି, ଦେଖୁନ୍।
ବିଲକୁଲ, ଟାୟାର ମାନେ ତ ବଢ଼ିଆ ବଢ଼ିଆ କଣ୍ଡିସନରେ ଅଛି। ଦେଖିପାରୁଥିବେ, 13 6 28ର ଟାୟାର ଅଛି ପଛଆଡ଼େ। ଆଉ ଟ୍ରାକ୍ଟର କଣ୍ଡିସନ୍ ବଢ଼ିଆ ଅଛି। ବରଗଡ଼ ନମ୍ବର, ଠିକ୍ ଠାକ୍ ହିସାବରେ ଦେଖିପାରୁଥିବେ, ବଢ଼ିଆ ଅଛି, ନେଇପାରିବେ। କେତେ ବର୍ଷ ହେବା ଏଇଟା କି?
ଏଇଟା 2019 ମଡ଼େଲ।
2019 ମଡ଼େଲ। ତାପରେ ଆଉ ଗୋଟେ ବି ଇଆଡ଼େ ଅଛି ଟୁ ହ୍ୱିଲ୍ ଟ୍ରାକ୍ଟର।
ଆଜ୍ଞା, ଏଇଟା 2013 ମଡ଼େଲ ଅଛି। ଏଇଟା 3,10,000 ଅଛି।
3,10,000, 42 HP କ୍ୟାଟେଗୋରୀର ଟ୍ରାକ୍ଟର ରହିବା। ରିୟର ଟାୟାର ତ ପୁରା ବଢ଼ିଆ ଅଛି ତାମାନେ।
ଅଛି।
ଆଉ ଫ୍ରଣ୍ଟ ଟାୟାର ବି ଦେଖିପାରୁଥିବେ, ଠିକ୍ ଅଛି। ନେକ୍ସଟ ଆଉ ଗୋଟେ 47 RX ଅଛି, ଫୋର୍ ହ୍ୱିଲ୍ ଟ୍ରାକ୍ଟର। ଆଗଡ଼େ 9 5 20, ପଛଆଡ଼େ 14 28ର ଟାୟାର ରହିବା। ଏଟାର କେତେ ରେଟ୍ ରହିବା?
ଏଇଟା 3.70 ଅଛି ଆଜ୍ଞା, 2018 ମଡ଼େଲ ଗାଡ଼ି ଅଛି।
3,70,000, 2018 ମଡ଼େଲ। କଣ୍ଡିସନ୍ ଦେଖିପାରୁଥିବେ। ନେକ୍ସଟ ଅଛି ଆଉ ଗୋଟେ 35, ଯେନ୍ଟାକି 39 HP category tractor. ଏଟାର କେତେ ରେଟ୍ ରହିବା?
2,40,000 ଅଛି। 2016 ମଡ଼େଲ ଅଛି।
2,40,000।
ଆଜ୍ଞା।
ବାକି କଷ୍ଟମର ଆସିଲେ ଏଟାକେ ବି ସବୁ କିଛି ଓକେ କରିକି ଦିଆହେବା।
ଆଜ୍ଞା, କାଗଜପତ୍ର ଯେନ୍ଟା ଅଛି ଏକ୍ସଟ୍ରା ଚାର୍ଜେସ୍। ଆଉ ଗାଡ଼ିକେ ଆପଣ ଷ୍ଟାର୍ଟ କରିକିରି ତାଙ୍କୁ ଦେମୁ।
ଠିକ୍। ନେକ୍ସଟ ଦେଖିପାରୁଥିବେ, ମେସିର ବି ଜାଗାରେ ଟ୍ରାକ୍ଟର ଅଛି, 1035 DI, ଯେନ୍ଟାକି 39 HP କ୍ୟାଟେଗୋରୀର ଟ୍ରାକ୍ଟର। ଟାୟାର କଣ୍ଡିସନ୍ ମାନେ ଦେଖିପାରୁଥିବେ, ବଢ଼ିଆ ଅଛି। ପଛଆଡ଼େ 12 4 28ର ଟାୟାର ଅଛି। ଏଟାର କେତେ ରେଟ୍ ରହିବା ଆଜ୍ଞା?
ଏଇଟା 2 ଲକ୍ଷ ଅଛି।
2 ଲାଖ।
ଆଜ୍ଞା।
ଆଉ ଗୋଟେ ଇଆଡ଼େ ବି ମେସିର ଅଛି ଟ୍ରାକ୍ଟର। ଏଇଟା କେତେ ପ୍ରାଇସ୍ ରହିବା?
ଏଇଟା 2.5 ଲକ୍ଷ ଅଛି ଆଜ୍ଞା।
2.5 ଲକ୍ଷ।
ଆଜ୍ଞା।
ଓକେ, ଏଇଟା ଦେଖିପାରୁଥିବେ ମେସିର ପ୍ଲାନେଟରୀ ପ୍ଲସ୍। ଏଇଟା କେନ୍ ମଡ଼େଲଟା ରହିବା?
ଏଇଟା 241 ମଡ଼େଲ ଆଜ୍ଞା।
ଆଚ୍ଛା, 241, 42 HP tractor.
ଆଜ୍ଞା, 42।
ଓକେ, କଣ୍ଡିସନ୍ ଦେଖିପାରୁଥିବେ କେନ୍ ହିସାବରେ ଅଛି। କେତେ କେତେ ବର୍ଷର ଗାଡ଼ି ମାନେ ଏଇଟା ରହିବା?
ସେଇଟା 2014 ମଡ଼େଲ ଅଛି। ଆଉ ଏଇଟା 2013 ମଡ଼େଲ।
ଓକେ, ନେକ୍ସଟ ଦେଖିପାରୁଥିବେ ପାୱାର ଟ୍ରାକ୍ର ୟୁରୋ 45 ପ୍ଲସ୍, ଯେନ୍ଟାକି 47 HP କ୍ୟାଟେଗୋରୀର ଟ୍ରାକ୍ଟର ଅଛି ଏଇ ଜାଗାରେ। ଏଟାର କେତେ ରେଟ୍ ରହିବା କି?
ଏଇଟା 3.70 ରହିବା ଆଜ୍ଞା।
କେତେ ବର୍ଷର ଗାଡ଼ି?
18 ମଡ଼େଲ।
2018 ମଡ଼େଲ।
ଆଜ୍ଞା।
କଣ୍ଡିସନ୍ ଦେଖିପାରୁଥିବେ, ଟାୟାର ଆଗାଡ଼େ 9 5 18 ସାଇଜ୍ର, ପଛଆଡ଼େ 14 28ର।
28।
ବଢ଼ିଆ ଅଛି ଗାଡ଼ି। ନେକ୍ସଟ ରହିବା ଗୋଟେ ନ୍ୟୁ ହଲାଣ୍ଡର 4710, ଯେନ୍ଟାକି 47 HP କ୍ୟାଟେଗୋରୀର ଟ୍ରାକ୍ଟର। ଫ୍ରଣ୍ଟ ଟାୟାର ଦେଖିପାରୁଥିବେ 9 5 24, ବ୍ୟାକ୍ 14 28ର ରହିବା। ଏଟାର କେତେ ପ୍ରାଇସ୍ ରହିବା ଆଜ୍ଞା?
ଏଇଟା 4.5 ଲକ୍ଷ ଅଛି ଆଜ୍ଞା।
4.5 ଲାଖ।
ଆଜ୍ଞା।
କେତେ ବର୍ଷର ଗାଡ଼ି?
ଏଇଟା 2019 ମଡ଼େଲ।
2019।
ଆଜ୍ଞା।
ଓକେ, ତାପରେ ନେକ୍ସଟ ଅଛି ଗୋଟେ ଡ୍ୟୁଚ୍ ଫାର୍ର ଅଛି 50 HP tractor. ଏଟାର କେତେ ପ୍ରାଇସ୍ ରହିବା?
ଏଇଟା 4 ଲକ୍ଷ ଅଛି ଆଜ୍ଞା।
4 ଲାଖ।
ଆଜ୍ଞା।
ତ କଣ୍ଡିସନ୍ ଦେଖିପାରୁଥିବେ କେନ୍ ହିସାବରେ ଅଛି ଯେ। ପଛଆଡ଼େ 14ର ଟାୟାର ଅଛି, ଆଗଆଡ଼େ 11 2 20 ସାଇଜ୍ର ଟାୟାର ଅଛି। ତ କଣ୍ଡିସନ୍ ଠିକ୍ ଠାକ୍ ଅଛି। ଇନକେ ଭିଜିଟ୍ କରୁନ୍ ଭଲସେ ଦେଖବାର୍ ଲାଗି। ନେକ୍ସଟ ଅଛି ଗୋଟେ ଆଇଚର ଟ୍ରାକ୍ଟର, ଯେନ୍ଟାକି ମାନେ ପୁରୁଣା ଟ୍ରାକ୍ଟରଟେ ଏଇଟା ରହିବା। ଏଟାର କେତେ ପ୍ରାଇସ୍ ରହିବା?
ଏଇଟା ଲକ୍ଷେ ଟଙ୍କା ରଖା ହେଇଛି ଆଜ୍ଞା।
ଲାଖେ।
ଆଜ୍ଞା।
ତାପରେ ଆଉ ଗୋଟେ ଅଛି ମହିନ୍ଦ୍ରାର 275, ଯେନ୍ଟାକି ବଢ଼ିଆ ଏଭରଗ୍ରୀନ୍ ଟ୍ରାକ୍ଟରଟେ ରହିବା। ଏଟାର କେତେ ପ୍ରାଇସ୍ ରହିବା?
ଏଇଟା 3,60,000 ଅଛି ଆଜ୍ଞା।
3,60,000।
ଆଜ୍ଞା।
କଣ୍ଡିସନ୍ ଦେଖିପାରୁଥିବେ।
ମଡ଼େଲ ଅଛି।
2017 ମଡ଼େଲ, 39 HPର ଟ୍ରାକ୍ଟର ରହିବା ଏଇଟା। ପଛଆଡ଼େ 13 34ର ଟାୟାର ରହିବା। ତାପରେ ନେକ୍ସଟ ଆଉ ଗୋଟେ ସୋନାଲିକାର ଟ୍ରାକ୍ଟର ରହିବା, 47 RX, 50 HP category. ଆଗଆଡ଼େ 9 5 20, ପଛଆଡ଼େ 14 28ର ଟାୟାର। ଏଟାର କେତେ ରେଟ୍ ରହିବା?
ଏଇଟା 4.5 ଲକ୍ଷ ଅଛି ଆଜ୍ଞା।
4.5 ଲାଖ। କେତେ ବର୍ଷର ଗାଡ଼ି?
ଏଇଟା 2019 ମଡ଼େଲ ଅଛି।
2019 ମଡ଼େଲ। କଣ୍ଡିସନ୍ ଦେଖିପାରୁଥିବେ। ତାପରେ ନେକ୍ସଟ ଦେଖିପାରୁଥିବେ ଆଉ ଗୋଟେ ମହିନ୍ଦ୍ରାର 475, 42 HP tractor ଅଛି। ଏଟାର କେତେ ପ୍ରାଇସ୍ ରହିବା?
ଏଇଟା ବି ଲାଖେ ଟଙ୍କା ରଖା ହେଇଛି ଆଜ୍ଞା।
ଲାଖେ ଟଙ୍କା। ତ ଲାଖେ ଟଙ୍କାରେ ନେଇପାରିବେ, ଦେଖିପାରୁଥିବେ କଣ୍ଡିସନ୍। ନେକ୍ସଟ ଆଉ ଗୋଟେ ସୋନାଲିକାର ଅଛି 35। ଏଟାର କେତେ ପ୍ରାଇସ୍ ପଡ଼ବା?
ଏଇଟା ଲାଖେ 20 ଅଛି ଆଜ୍ଞା।
ଲାଖେ 20।
କହିଦେମା।
ନେକ୍ସଟ ଆଉ ଗୋଟେ ଟ୍ରାକ୍ଟର ଅଛି ମହିନ୍ଦ୍ରାର 475 DI, 42 HPର ରହିବା। ଏଟାର କେତେ ରେଟ୍ ରହିବା ଭାଇ?
ଏଇଟା ଲାଖେ 80 ଅଛି ଆଜ୍ଞା।
ଲାଖେ 80।
ଆଜ୍ଞା।
ଏ ଜାଗାରେ ଯେତେ ବି ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ସବୁଥିରେ ବାବଦେ ଇନଫର୍ମେସନ୍ ପାଇପାରିଲେ।
ଆଉ ମୁଇଁ କହେମି କି ଇନକେ ଭିଜିଟ୍ କରୁନ୍, ଆଉ ବି ଯେତେ ହେଇପାରବା କିଛି କିଛି ଡିସକାଉଣ୍ଟ ହେଇଯିବା ଇନୁ। ତ ଆଜ୍ଞା, ଆମର ଚ୍ୟାନେଲ୍ ଥ୍ରୁରୁ ଆସିଲେ କିଛି ଡିସକାଉଣ୍ଟ ବି ହେଇଯିବା?
ହଁ, ହେବା ଆଜ୍ଞା, ପୁରା ସୁନିଶ୍ଚିତ ଦମା। ଆଜ୍ଞା ମାନେ ଯେହେତୁ ଆମର ଆସିଛନ୍, ଭିଜିଟ୍ କରିଛନ୍, ତାଙ୍କର ସହଯୋଗ ଦଉଛନ୍, ତାଙ୍କର ଥ୍ରୁରୁ ଯିଏ ବି ଆସବା ତାଙ୍କର ଲାଗି ସ୍ପେଶାଲ କିଛି ଗୋଟେ କରାଯିବା।
ଠିକ୍। ବାକି ଯେନ୍ ବି ଟ୍ରାକ୍ଟର ସବୁ ରନିଂ କଣ୍ଡିସନରେ ଦିଆହେବା?
ଆଜ୍ଞା। ତାଙ୍କୁ ଷ୍ଟାର୍ଟ କରିକିରି ଟ୍ରାଏଲ୍ କରିକିରି ଦମା।
ଆଉ ସବୁ ଅଲ୍ ଡିଷ୍ଟ୍ରିକ୍ଟ, ଅଲ୍ ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟକେ ଦିଆହେବା?
ଦେଇପାରମା ଆଜ୍ଞା।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆଜ୍ଞା।